ବିଜେପି ସରକାର ଗଢ଼ିବାକୁ ଦୃଢ଼ୋକ୍ତି କରିବା ପରେ ମହାରାଷ୍ଟ୍ର ମହାନାଟକର ଆରମ୍ଭ ହୋଇଛି ନୂଆ ଅଙ୍କ। ରାଜ୍ୟର ନିର୍ବାଚିତ ଦଳ ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର ଗଠନ କରି ନପାରିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏପଟେ ଏକ ନିଆରା ମେଣ୍ଟ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଶିବସେନା ସହ ଏନ୍ସିପି ଓ କଂଗ୍ରେସ ମିଳିତ ଭାବେ ସରକାର ଗଠନ କରିବେ। ଭିନ୍ନ ଭିନ୍ନ ବିଚାରଧାରାର ଦଳ ମିଳିତ ଭାବେ ସରକାର ଗଠନ କରିବା ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଏହାରି ଭିତରେ ସରକାର ଗଢ଼ିବାକୁ ବିଜେପିର ମନ୍ତବ୍ୟ ପରେ ଶିବସେନାକୁ ଘାରିଛି ଘୋଡ଼ା ବେପାର ଭୟ। ସେଥିପାଇଁ ଆଜି ବିଜେପି ଉପରେ ବର୍ଷିଛନ୍ତି ଶିବସେନା ଓ ଏନ୍ସିପି।
ମହାରାଷ୍ଟ୍ର ମହାନାଟକରେ ନୂଆ ଅଧ୍ୟାୟ, ଶିବସେନାକୁ ଘୋଡ଼ା ବେପାର ଭୟ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲେ ବି ରାଜନୈତିକ ହଟଚମଟ ଜାରି ରହିଛି। ଗୋଟିଏ ପଟେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି, କଂଗ୍ରେସ ସରକାର ଗଢ଼ିବାକୁ ପ୍ରୟାସ ଜାରି ରଖିଛନ୍ତି, ଅନ୍ୟପଟେ ବିଜେପି ମଧ୍ୟ ସରକାର ଗଢ଼ିବାକୁ ଜାରି ରଖିଛି ଉଦ୍ୟମ। ରାଜ୍ୟ ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲଙ୍କ ବୟାନରୁ ଏହା ସ୍ପଷ୍ଟ ହୋଇଛି। ପାଟିଲଙ୍କ ମନ୍ତବ୍ୟ ପରେ ଶିବସେନାକୁ ଘାରିଛି ଘୋଡ଼ା ବେପାର ଭୟ। ଶିବସେନା ତାର ମୁଖପାତ୍ର ସାମ୍ନାରେ ଲେଖିଛି, ବିଜେପି ଘୋଡ଼ା ବେପାର କରି ସରକାର ଗଠନ କରିବାକୁ ପ୍ରୟାସ କରୁଛି। ଏହା ସହିତ ମହାରାଷ୍ଟ୍ରରେ ନୂଆ ସମୀକରଣ ହେଉଥିବାରୁ କେତେ ଜଣଙ୍କ ପେଟରେ କଷ୍ଟ ହେଉଥିବା ମଧ୍ୟ ଉଲ୍ଲେଖ କରୁଛି। ତେବେ ସବୁ ଠିକ୍ ଅଛି ବୋଲି କହିଛନ୍ତି ସଞ୍ଜୟ ରାଉତ।
देखो, कोई मीटिंग नहीं थी। मैं उद्धव जी से मिलने आया था, पार्टी का काम था, कुछ बातें थी। आप जो सोच रहे, मैं फिर एक बार आपको कहूंगा, सब कुछ ठीक चल रहा है।
ସେହିପରି ମେଣ୍ଟ ସରକାର ହେଲେ ମାତ୍ର 6 ମାସ ଚାଲିପାରିବନି ବୋଲି ଦେବେନ୍ଦ୍ର ଫଡଣବିସ ଦେଇଥିବା ବୟାନକୁ ନେଇ ସମାଲୋଚନା କରିଛି ଏନ୍ସିପି। ଏନ୍ସିପି ମୁଖପାତ୍ର ନୱାବ ମଲିକ କହିଛନ୍ତି, ପରାସ୍ତ ସେନାର ମୁଖ୍ୟ, ତେଣୁ ସେ ତାଙ୍କ ଦଳର ଲୋକଙ୍କର ମନୋବଳ ବଢ଼ାଇବା ପାଇଁ ଏଭଳି କହୁଛନ୍ତି।
अध्यक्ष जी कह रहे हैं बीजेपी के कि हम सरकार बनाएंगे और देवेंद्र जी बोल रहे हैं कि हमारा ही मुख्यमंत्री होगा। तो देवेंद्र जी हारे हुए जनरल की तरह अपने लोगों का उत्साह बढ़ा रहे हैं। हमें लगता है कि पर्याय सरकार बनेगी। जिस दिन दिल्ली में कांग्रेस ने फैसला कर लिया, उसके बाद तेजी से कवायद करके हम पर्याय सरकार बनाएंगे।
ମହାରାଷ୍ଟ୍ରରେ ବିଜେପିର ତିନିଦିନିଆ ବୈଠକ ପରେ ରାଜ୍ୟ ସଭାପତି ଚନ୍ଦ୍ରକାନ୍ତ ପାଟିଲ କହିଥିଲେ, ତାଙ୍କ ଦଳ ଉଚିତ ସମୟରେ ପଦକ୍ଷେପ ନେବ ଏବଂ ସରକାର ଗଠନ କରିବ।
पहले तो हमने ये देखा कि मातोश्री से निकलकर राज ठाकरे जी से भी बात करने के लिए कोई नहीं जाता था। आज तो मातोश्री से निकलकर राज ठाकरे छोड़िए, मानिकराव ठाकरे जी से बात करने के लिए लोग जा रहे हैं और इसके लिए महाराष्ट्र देख रहा है। हम भी इन सभी बातों के ऊपर ध्यान रखे हुए हैं और सुचारू रूप से सही समय पर हमारी राजनीतिक बात आपके सामने स्पष्ट करेंगे।
ସୋନିଆ ଶରଦଙ୍କ ଭେଟ ପୂର୍ବରୁ ତିନି ଦଳର ପ୍ରମୁଖ ନେତା ଶୁକ୍ରବାର ଏକାଠି ବସି ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମର ସୂଚୀ ପ୍ରସ୍ତୁତ କରିଛନ୍ତି। ସହମତି ଭିତ୍ତିରେ ସିଏମ୍ପି, କମନ ମିନିମମ୍ ପ୍ରୋଗ୍ରାମ ସ୍ଥିର କରାଯାଇଛି। ତେଣୁ ଖୁବ୍ ଶୀଘ୍ର ମହାରାଷ୍ଟ୍ର ମହାନାଟକରେ ଏକ ନାଟକୀୟ ଅନ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kanak news.